ବାଲେଶ୍ୱର ଜିଲ୍ଲାର ନୀଳଗିରି ସହରସ୍ଥିତ ଜଗନ୍ନାଥ ମନ୍ଦିର ନିକଟ ଶଙ୍କରଖୁଣ୍ଟା ପୋଖରୀ ପାଖରେ ଥିବା ମଙ୍ଗଳା ମନ୍ଦିରରେ ସୋମବାର ଦିନ ସନ୍ଧ୍ୟାରେ ପୂଜାରୀ ସନ୍ଧ୍ୟା ଧୂପ ଦେଇ ବାହାରକୁ ଆସିଥିବା ବେଳେ ହଠାତ୍ ନିଆଁ ଲାଗିଯାଇଥିଲା। ତେବେ ଅଞ୍ଚଳବାସୀମାନେ ଧୂଆଁ ଓ ନିଆଁକୁ ଦେଖି ଭିତରକୁ ଯିବାକୁ ପ୍ରୟାସ କରିଥିଲେ ମଧ୍ୟ ମନ୍ଦିର ଗେଟ୍ରେ ଚାବି ପଡ଼ିଥିବାରୁ ସେମାନେ ପୂଜାରୀକୁ ଡାକି ଚାବି ଖୋଲିବା ସହ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ତେଣୁ ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ବି ଭିତରେ ପୂଜା ସାମଗ୍ରୀ ସହ କିଛି ପାଲଟା ହୋଇସାରିଥିବା ପିନ୍ଧାବସ୍ତ୍ର ପୋଡ଼ି ଯାଇଥିବା ଦେଖାଯାଇଛି। ତେଣୁ ନିଆଁ ଲିଭାଯିବା ପରେ ମନ୍ଦିରରେ ପୁଣି ଆଳତି କରାଯିବା ସହ ପୂଜାର୍ଚ୍ଚନା କରାଯାଇଥିଲା।
ସନ୍ଧ୍ୟା ଟାଇମ୍ରେ ଆମେ ଦର୍ଶନ କରତେ ଯାଇଥିଲେ। ଦର୍ଶନ କରିତେ ନିଆଁ ଲାଗିଥିଲା। ନିଆଁ ଲାଗିଥିଲା, ଦେଖିଲୁ ଯେତେବେଳେ ନିଆଁ ଲାଗିଛି, ଆମେ ସାଙ୍ଗେ ସାଙ୍ଗେ ଲୋକ ଆସିଲେ। ଲୋକ ଆସି ଚାବି ଭାଙ୍ଗିବା ପାଇଁ ଉଦ୍ୟମ କଲେ। ତ ଚାବି ଯେମିତି ଭାଙ୍ଗିଲା, ଯାଇକି ନନାକୁ ଡାକିଲେ। ନନାକୁ ଡାକିବା ଦ୍ୱାରା, ଚାବି ଖୋଲିବା ଦ୍ୱାରା ଆମେ ଲିଭିବା ପାଇଁ ଚେଷ୍ଟା କଲେ। ଯେମିତି ଲିଭିଲାନି, ଫାୟାର ଅଫିସ୍ ଗାଡ଼ି ଡାକିଲେ, ଡାକି ଲିଭେଇଲେ।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।